ଆରେ, ଏ ଝିଅଟି କିଏ ବା?
ଇଏ ପା ମୋ ସାଙ୍ଗର ଭଉଣୀ। ତାର ଆଜି କ'ଣ ଗୋଟେ ମାର୍କେଟରୁ ଦରକାର ଅଛି ତ, ମୁଁ ବାହାରୁଥିଲି, ସେଥିପାଇଁ ସେ କହିଲା କି ଆକୁ ଟିକେ ନେଇଯିବା ପାଇଁ, ମାର୍କେଟରୁ ସେ କ'ଣ କିଣିକି ଆଣିବ।
ଓହୋ, ହଉ ତାହେଲେ ନେ, ମୁଁ ପରଟା ଭଜା କରିକି ଆଣିଛି, ଆଉ ଖାଇଦେନି। ଖାଇଦେଇକି ମାର୍କେଟ କେତେବେଳେ ହବ ଆସୁ ଆସୁ।
ତମକୁ କିଏ କହୁଥିଲା ପରଟା ଭଜା ଆଣିବା ପାଇଁ? ସବୁବେଳେ ଗୋଟେ ସେଇ ଜିନିଷ ଆଣିକି ଦେଇ ଦଉଛ। ମୁଁ ମାର୍କେଟ ଯାଉଛି, ଭଲ ଟେଷ୍ଟି ଖାଇବା ଖାଇକି ଆସିବି ନା। ମୁଁ ଫାଷ୍ଟଫୁଡ ଖାଇଦେବି, ମତେ ଏଗୁଡ଼ା ପସନ୍ଦ ଆସୁନି। ତମେ ସବୁବେଳେ ଏମିତି କରନି। ଚାଲ ଯିବା।
ଦିଦି, ରୁହ।
କଣ ହେଲା?
ଆଣ୍ଟି, ମତେ ସେ ପ୍ଲେଟ ଦିଅ, ମୁଁ ଖାଇଦେବି।
ଖାଇଦେବୁ ନା?
ହଁ।
ଆରେ, ତୁ ଏଗୁଡ଼ା ନେଇ କଣ କରିବୁ? ଆମେ ମାର୍କେଟ ଯାଉଛେ, ଭଲ ଜିନିଷ ଖାଇବା।
ଦିଦି, ତମେ ତ ଜାଣିଛ ମୋ ମା ନାହିଁ। ମାର ମୂଲ୍ୟ ଯେ କେତେ ଆପଣ ଜାଣିନାହାନ୍ତି। ସବୁବେଳେ ମୋ ମାର ହାତ ରନ୍ଧା ଭାରି
ଛୁଆଟିର କଥା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ।